ବଡ଼ ଜୋରଡା ଶିଶୁମନ୍ଦିରରେ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ବସନ୍ତ ମଞ୍ଜରୀ ପ୍ରଧାନ ସମ୍ବର୍ଦ୍ଧିତ। ଆଜିର ମାଆମାନେ ମୋବାଇଲ, ଟିଭି, ସିରିଏଲରେ ସମୟ ନ ଦେଇ ଶିଶୁଙ୍କର ସାମଗ୍ରିକ ବିକାଶ ପାଇଁ କାର୍ଯ୍ୟ କରିବା ଉଚିତ: ବସନ୍ତ ମଞ୍ଜରୀ ପ୍ରଧାନ। ବିଦ୍ୟାଭାରତୀ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନଙ୍କ ଯୋଜନା ଅନୁଯାୟୀ ଆମ୍ଭ ବିଦ୍ୟାଳୟ ଦ୍ୱିତୀୟ ପର୍ଯ୍ୟାୟ ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର କଲେଜର ନୃତତ୍ତ୍ୱ ବିଭାଗର ଅଧ୍ୟାପିକା ଡକ୍ଟର ଓମ୍ ବାଘମୟୀ କବିକନ୍ୟା ମାଆମାନଙ୍କର ସାତୋଟି ମହନୀୟ ଗୁଣ କାର୍ତ୍ତି, ମେଧା, ଶ୍ରୀ, ସ୍ମୃତି, ଧୈର୍ଯ୍ୟ, ବାକ୍, କ୍ଷମା, ପର୍ଯ୍ୟାବରଣ, ଯୌଥ ପରିବାର ଓ ସଂସ୍କୃତିର ଆଧାର ଭାରତୀୟ ନାରୀ ସମ୍ବର୍ଦ୍ଧନା ମାର୍ଗଦର୍ଶନ କରିଥିଲେ। ଆଜିର ସମ୍ମାନିତ ଅତିଥି ଶ୍ରୀମତୀ ବସନ୍ତ ମଞ୍ଜରୀ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ କି ମୋବାଇଲ, ଟିଭି, ସିରିଏଲରେ ସମୟ ନ ଦେଇ ଶିଶୁଙ୍କ ଚରିତ୍ର, ସଂସ୍କାର ଓ ଶିକ୍ଷା ଉପରେ ମାଆର ଗୁରୁତ୍ୱ ଅଧିକ ରଖିବା ଉଚିତ। ତତ୍ସହିତ ବିଳାସମୟୀ ଜୀବନ ପରିବର୍ତ୍ତେ ତ୍ୟାଗର ଜୀବନ ସମ୍ବନ୍ଧରେ ଅବଗତ ହେବା ଜରୁରୀ ବୋଲି ମାର୍ଗଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ସମ୍ମାନୀୟ ଶ୍ରୀମତୀ ଉଜ୍ଜଳମଣି ପ୍ରଧାନଙ୍କୁ ସମ୍ମାନିତ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଶିଶୁ ଭଉଣୀମାନଙ୍କ ଦ୍ୱାରା ମହିୟସୀ ନାରୀମାନଙ୍କର ସୁଗୁଣ, ଶବରୀଙ୍କ ଚରିତ ସମ୍ବନ୍ଧରେ ଅଭିନୟ ପ୍ରଦର୍ଶନ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ କଳ୍ପନା ରାଉତ, ବବିତା ବିଶ୍ୱାଳ, ପ୍ରଭାସିନୀ ଦେହୁରୀ, ମୀନାକ୍ଷୀ ପ୍ରଧାନ, ବାପିନ ସାମଲ ମଞ୍ଚ ପରିଚାଳନା କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ତାଳଚେର ଖବର।